ଦେଖନ୍ତୁ, ବିଶେଷ କରି ଯଦି କହିବା, ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗରେ ବାର୍ଡ଼ ଫ୍ଲୁ ହେବାର ଗୋଟେ ପ୍ରକାର ଆଶଙ୍କା କରାଯାଉଥିଲା ଏବଂ ଡେଲାଙ୍ଗ ଅଞ୍ଚଳକୁ ଗତ କିଛି ଦିନ ତଳେ ମନ୍ତ୍ରୀ ମଧ୍ୟ ଆସିଥିଲେ, ବାର୍ଡ଼ ଫ୍ଲୁ ଯେଉଁ ଅଞ୍ଚଳ ହେଇଥିଲା ତାକୁ ମଧ୍ୟ ଚିହ୍ନଟ କରିଥିଲେ। ବିଶେଷ କରି ଯଦି କହିବା, ଯେଉଁ ବାର୍ଡ଼ ଫ୍ଲୁ ଚିହ୍ନଟ କରାଯାଇଥିଲା ତାର ମଧ୍ୟ ରକ୍ତ ନମୁନା ଯାଇଥିଲା ଏବଂ ତାହା ମଧ୍ୟ ସଂଗ୍ରହ ହେଲା ପରେ ଚାଷୀମାନଙ୍କୁ କ୍ଷତିପୂରଣ ଦେବା କଥା କୁହାଯାଉଥିଲା। କିନ୍ତୁ ଏଠି ଗୋଟେ କଥା ଦେଖିବାକୁ ମିଳୁଛି, ଏଠି ବାର୍ଡ଼ ଫ୍ଲୁ ଯେଉଁ ଅଞ୍ଚଳରେ ଶହ ଶହ ସଂଖ୍ୟାରେ କୁକୁଡ଼ା ଚାଷୀ ଏଠି ମାନେ ନିରାଶ ହୋଇଛନ୍ତି। ଏବଂ ବିଶେଷ କରି ଆଜି ଗୋଟେ କଥା ଦେଖିବାକୁ ମିଳୁଛି, ଯେଉଁ ରହିଛନ୍ତି ଭେଟେନାରୀ ବ୍ଲକ, ଡେଲାଙ୍ଗ ବ୍ଲକ ଭେଟେନାରୀ କାର୍ଯ୍ୟାଳୟ ସମ୍ମୁଖରେ ମଲା କୁକୁଡ଼ାକୁ ସାମ୍ନାରେ ଧରି ଏଠି ମଲା କୁକୁଡ଼ାକୁ ପକାଇଛନ୍ତି ଏବଂ ମଲା କୁକୁଡ଼ାକୁ ସାମ୍ନାରେ ଧରି ଚାଷୀମାନେ ବିକ୍ଷୋଭ କରୁଛନ୍ତି ଏବଂ ଗୋଟେ ପ୍ରକାର ଆନ୍ଦୋଳନ କରୁଛନ୍ତି, ନାରାବାଜି ଦେଉଛନ୍ତି। ଏବଂ ତାଙ୍କର ଯେଉଁ ଅଭିଯୋଗ ରହୁଛି, ଯେଉଁ ଏଠି ଭେଟେନାରୀ ଯେଉଁ ଅଧିକାରୀ ରହିଲେ ସେଠି ଗୋଟେ ମନ ଇଚ୍ଛା କାମ କରୁଛନ୍ତି, ମନମୁଖୀ କାମ କରୁଛନ୍ତି, ଚାଷୀମାନଙ୍କ କଥା ବୁଝୁନାହାନ୍ତି। ସିଧାସଳଖ ଆଲୋଚନା କରିବା, ଯେଉଁ ଚାଷୀ ନେତା ରହିଛନ୍ତି ଅଶୋକ ପ୍ରଧାନ ସାର୍, କ'ଣ କହିବା, ଏଇ ଯେଉଁ ଏଠି ଯେଉଁ ଆପଣ ଏଠି ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି ଧାରଣା? ଏଇ ଯେଉଁ ପ୍ରଖର ଖରାରେ କ'ଣ ପାଇଁ ଆପଣ ଧାରଣା ଦେଇଛନ୍ତି?
ଆମେ ପ୍ରଥମେ ଗଣମାଧ୍ୟମକୁ ଧନ୍ୟବାଦ ଦେବୁ। ଗଣମାଧ୍ୟମର ସହଯୋଗରେ ଆପଣଙ୍କର ଏଠି ଡେଲାଙ୍ଗ ବ୍ଲକରେ ସେମାନେ ବାର୍ଡ଼ ଫ୍ଲୁ ନମୁନା ସଂଗ୍ରହ କଲେ। ତା ପୂର୍ବରୁ ମାସେ କାଳ ଆଜ୍ଞା ଆମେ ଏଠି ୟାଙ୍କୁ ହାତ ଗୋଡ଼ ତଳେ ଧରିକିରି ଆମେ ବିଭିଓଙ୍କୁ କହିଲୁ, ଆମର ହଜାର ହଜାର କୁକୁଡ଼ା ମରିଯାଉଛନ୍ତି, ଆପଣ ଆମର କୁକୁଡ଼ାର ରକ୍ତ ନମୁନା ସଂଗ୍ରହ କରନ୍ତୁ, ବାର୍ଡ଼ ଫ୍ଲୁ ଗତ ବର୍ଷ ଭଳି ବାର୍ଡ଼ ଫ୍ଲୁ ହେଇଛି, ତେଣୁ ଆପଣ ସଂଗ୍ରହ କରନ୍ତୁ। ଏମାନେ ଆସିଲେ ନାହିଁ। ତାପରେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଭିଓ ଗଲେ, 2ଟା ନମୁନା ଆଣିଲେ, ଗୋଟେ ବେଗୁନିଆପଡ଼ାରୁ, ଗୋଟେ ଆପଣଙ୍କର ବଡ଼ ଆଙ୍କୁଲାରୁ। 15 ଦିନ ହେଲାଣି ବଡ଼ ଆଙ୍କୁଲାର ଆପଣଙ୍କର ପଜିଟିଭ୍ ରିପୋର୍ଟ ଆସିଲା ବାର୍ଡ଼ ଫ୍ଲୁ ବୋଲି, ବେଗୁନିଆପଡ଼ା ରିପୋର୍ଟ ଆସିଲାନି। 8 ଦିନ ହେଲାଣି। ପୁଣି ମନ୍ତ୍ରୀ ଯେଉଁଦିନ ଆସିଲେ ତା ପୂର୍ବ ଦିନ ଆପଣଙ୍କର 5ଟା ରକ୍ତ ନମୁନା ଡେଲାଙ୍ଗ ବ୍ଲକର ବିଭିନ୍ନ ଫାର୍ମରୁ ସଂଗ୍ରହ ହେଲା। ମନ୍ତ୍ରୀ ଯେଉଁଦିନ ଆସିଲେ ସେଇଦିନ ନମୁନା ଗଲା। ଆଜି ପର୍ଯ୍ୟନ୍ତ ନମୁନା ଏମାନେ ପଠେଇଛନ୍ତି କି ନାହିଁ, ଆମେ ସେ କଥା ଆଜି ପର୍ଯ୍ୟନ୍ତ ଜାଣିନୁ। ବୋଧେ ଏମାନେ ପଠେଇ ନାହାନ୍ତି, ସେ ନମୁନା ଲୋକ ଚାଷୀଙ୍କୁ ବୁଝିବା ପାଇଁ ଆଣିଲେ, ତାକୁ ଫୋପାଡ଼ି ଦେଲେ। ଆମର ଦାବି ହେଉଛି ଯେ ଗତ ବର୍ଷ ଆମେ ବାର୍ଡ଼ ଫ୍ଲୁ ହେଲା, ଆମେ ପଇସା ଚାଷୀ ପାଇଲାନି, ପିପିଲି ଚାଷୀ, ପୁରୀ ଜିଲ୍ଲାର ଚାଷୀ ପାଇଲାନି, ଡେଲାଙ୍ଗ ଚାଷୀ ପାଇଲାନି। ଏ ବର୍ଷ ମଧ୍ୟ ବାର୍ଡ଼ ଫ୍ଲୁ ହେଉଛି, ଏ ବର୍ଷ ବି ଚାଷୀ ପାଇପାରୁନାହାନ୍ତି। ତେଣୁ ତୁରନ୍ତ କାହିଁକି ବାର୍ଡ଼ ଫ୍ଲୁ ହେଉଛି ଏମାନେ ତାର ତଥ୍ୟ ସଂଗ୍ରହ କରୁନାହାନ୍ତି। ଆପଣଙ୍କର ଯେଉଁ ହାଚେରୀରୁ ଛୁଆ ଆସୁଛି ସେଥିରୁ ଆସୁଛି ବାର୍ଡ଼ ଫ୍ଲୁ ଭୂତାଣୁ, କିମ୍ବା ଆପଣଙ୍କ ଦାନା କମ୍ପାନୀରୁ ଆସୁଛି, କିମ୍ବା ଯେଉଁମାନେ ଟ୍ରାନ୍ସପୋର୍ଟ କରୁଛନ୍ତି ଗାଡ଼ି ଘୋଡ଼ାରୁ ଯେଉଁମାନେ ଟ୍ରାନ୍ସପୋର୍ଟ କରୁଛନ୍ତି ଆପଣଙ୍କର ଇଣ୍ଟିଗ୍ରେସନ୍ କମ୍ପାନୀ ମାନେ ସେଠୁ ଆସୁଛି, ନା ଫାର୍ମର କେଉଁଠୁ ଆସୁଛି, ସେ କଥା ଆଜି ପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନ ବାର୍ଡ଼ ଫ୍ଲୁର ଉତ୍ସ ଏମାନେ ଆଣିଲେ ନାହିଁ, ତାକୁ ଚିନ୍ତା ବି କରୁନାହାନ୍ତି। ଆମେ ବ୍ୟାଙ୍କରୁ ଇଏ ଯେଉଁ ଲୋନ୍ କରିଛୁ, ହାତ ଉଧାରି ଲୋନ୍ କରିଛୁ, ଆମେ ମରିଯାଉଛୁ। ଆପଣଙ୍କର ବର୍ଷକେ 4 ମାସ କାଳ ବାର୍ଡ଼ ଫ୍ଲୁ ହେଉଛି।
ଯଦି କହିବା, ପୂର୍ବରୁ ମଧ୍ୟ ଯେତେବେଳେ ଆପଣଙ୍କର ଏଇଭଳି ସମସ୍ୟା ସୃଷ୍ଟି ହେଇଥିଲା, ସେ ସମୟରେ ମଧ୍ୟ ଗୋଟେ ଆପଣମାନେ ସଂଗଠନ ସୃଷ୍ଟି କରିଥିଲେ, ରାଜ୍ୟବ୍ୟାପୀ ମଧ୍ୟ ସଂଗଠନ ହେଇଥିଲା ଏବଂ ସେଇ ସଂଗଠନ ମଧ୍ୟ କାମ କରୁଥିବା କଥା କୁହାଯାଉଥିଲା। କିନ୍ତୁ ମଝିରେ ମଧ୍ୟ ସଂଗଠନ ବିବାଦ ଆସିଥିଲା ଏବଂ ବିଭିନ୍ନ ସମୟରେ ଚାଷୀଙ୍କ ପାଇଁ ଆଉ କେହି ମୁହଁ ଖୋଲି ନଥିଲେ। କାରଣ କ'ଣ ରହିଥିଲା?
ଆପଣ ଦେଖନ୍ତୁ, କେତେକ ସୁବିଧାବାଦୀ ସେମାନେ ହେଉଛନ୍ତି ଚାଷୀ ନୁହନ୍ତି, ତାଙ୍କର କୁକୁଡ଼ା ଫାର୍ମ ଅଛି, କିନ୍ତୁ ସେମାନେ ହେଉଛନ୍ତି ଇଣ୍ଟିଗ୍ରେଟର, ସେମାନେ ହେଉଛନ୍ତି ବେପାରୀ। କିଛି ବେପାରୀ କୁକୁଡ଼ା ଫାର୍ମ ସଂଘରେ ପଶି ଯାଇଥିଲେ, ଆଉ କୁକୁଡ଼ା ଫାର୍ମ ସଂଘରେ ପଶିବା ପରେ ଦଲାଲଗିରି କରି, ଇଣ୍ଟିଗ୍ରେସନ୍ କମ୍ପାନୀର ଦଲାଲଗିରି କରି କୁକୁଡ଼ା ଚାଷୀଙ୍କ ସ୍ୱାର୍ଥକୁ ସେମାନେ ବଳି ଦେଲେ। ପଇସା ଆଦାୟ କରି ସେମାନେ ଚାଷୀଙ୍କୁ ଲୁଟ୍ କଲେ ଏବଂ ସେମାନେ ପଇସା ଆଦାୟ କରିବା ଫଳରେ ଚାଷୀ ବୁଝିପାରିଲାନି ଯେ ପ୍ରକୃତରେ ଚାଷୀ ନେତା କିଏ, କିଏ ଦଲାଲ ଆଉ କିଏ ଚାଷୀ ନେତା। ଆଉ ସେଇମାନେ ଯେତେବେଳେ ଚାକିରି କରିଥିଲେ ଡିଫେନ୍ସରେ, ଜୈନିକ ଦଲାଲ ଯିଏ ଚାଷୀଙ୍କର ଦଲାଲଗିରି କରିଛି, ଇଣ୍ଟିଗ୍ରେସନ୍ ତାର କମ୍ପାନୀ ସହିତ ବେପାରୀ, ସେ ଚାଷୀ ନୁହଁ, ସେ ଡିଫେନ୍ସରେ ଚାକିରି କରିଥିଲା। ଡିଫେନ୍ସରେ ଚାକିରି କରି ଭାରତର ଗୁପ୍ତ ତଥ୍ୟକୁ ପାକିସ୍ତାନକୁ ସେ ଦେଇଥିଲା, ଫଳରେ ତାକୁ କୋର୍ଟ ମାର୍ଶାଲ ହେଇକରି ଜେଲ୍ ହେଇଥିଲା। ଆଉ ଜେଲ୍ ଯାହାକୁ ହେଇଥିଲା ସେ ହେଉଛି ଦେଶ ବିରୋଧୀ, ଆଉ ସେ ହେଉଛି ପାକିସ୍ତାନର ଦଲାଲ। ସିଏ ଚାଷୀର ନେତା ଭାବରେ କୁମ୍ଭୀର କାନ୍ଦଣା କରିକିରି ସିଏ ପଶି ଆସିଲା, ଆଉ ସିଏ ବର୍ତ୍ତମାନ ସରକାରୀ ଦଳର ସେ ଦଲାଲ ହେଇଛି। ସରକାରୀ ଦଳ ତାକୁ କୁଣ୍ଡେଇଛନ୍ତି, ଆଉ ତା ଚାଷୀ ଉପରେ ଭରସା ନାହିଁ। ବା ଚାଷୀ ଯେତେବେଳେ ବର୍ତ୍ତମାନ ବାର୍ଡ଼ ଫ୍ଲୁରେ ଆକ୍ରାନ୍ତ ହେଉଛି, ତାର ପାଟି ଫିଟୁନି। ତେଣୁ ସେମାନଙ୍କୁ ବିଦାୟ କରି ଚାଷୀ ଏକାଠି ହେଇଛି ସୋମଟ। ଚାଷୀର ଏଠି ନେତା କେହି ନାହିଁ। ମୋ ଫାର୍ମରେ 5000 କୁକୁଡ଼ା ମରିଗଲେ ଆଜ୍ଞା, 4987 କୁକୁଡ଼ା ମୋର ମରିଗଲେ, ତାର ଏମାନେ ଉତ୍ତର ଦେଉନାହାନ୍ତି, ତାକୁ କ୍ଷତିପୂରଣ କଥା ଚିନ୍ତା କରୁନାହାନ୍ତି। ସେଇଥିପାଇଁ ଚାଷୀ ଭାବରେ ଆମେ ଏକାଠି ହେଇଛୁ। ଆମ ଭିତରେ ନେତା କିଛି ନାହିଁ, କେହି ନାହାନ୍ତି। ଆମେ କୌଣସି ଦଳ ଭିତରେ ସୀମିତ ନୁହଁ, ସବୁ ଦଳର ଚାଷୀ ଆମେ ଏକାଠି ହେଇଛୁ। ଯେତେବେଳେ ଆମ ଛାତି ଫାଟି ଯାଉଛି, ଯେତେବେଳେ ଆମ ପିଲା ଛୁଆଙ୍କର ଦାନା ପାଣି ଉଡ଼ି ଯାଉଛି, ସେତେବେଳେ ଆମେ ବାଧ୍ୟ ହେଇକିରି ରାସ୍ତା ଉପରେ ବସୁଛୁ। ଇଏ ଯେଉଁ ସରକାର କହୁଛି ଆମେ ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନୁହଁ, ଇଏ ଦଲାଲଙ୍କ ସରକାର। ଇଏ ଲୋକଙ୍କର ସ୍ୱାର୍ଥରେ ଏମାନେ ତାଙ୍କର ପୁଞ୍ଜି ସେମାନେ ବଢ଼ାଉଛନ୍ତି।
ସବୁଠୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି, ମିଡ଼ିଆ ହିଁ ଆପଣଙ୍କୁ ଏଠିକି ଆଣିଥିଲା, ଲୋକଲୋଚନକୁ ଆଣିଥିଲା, ବାର୍ଡ ଫ୍ଲୁ କଥା କହୁଥିଲା। ତଥାପି ଆମେ ଯାହା ଦେଖୁଛୁ, ମିଡ଼ିଆଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନର କାରଣ କ'ଣ?
ଆପଣ ଦେଖନ୍ତୁ, ମୁଁ ବାଇ ନେମ୍ କହୁଛି। ଆଜି ସକାଳେ ଜଣେ ସ୍ଥାନୀୟ ଓଟିଭିର ସାମ୍ବାଦିକ କୁକୁଡ଼ା ଯାହାର ମରିଛି, ସେଇ ମରିବା କୁକୁଡ଼ା ଚାଷୀକି ଫୋନ୍ କରି କହୁଛନ୍ତି ଯେ ତମେ ତମ ଘରେ ବସ, ଫାର୍ମରେ ବସ, ତମେ ଚାଷୀ ଆନ୍ଦୋଳନକୁ ଆସନି କି ତମେ ମଲା କୁକୁଡ଼ାକୁ ଧରି ଆସନି, ଆମେ ତମ କଥା ବୁଝିବୁ। ସେଇଭଳି ଡେଲାଙ୍ଗ ବିଭିଓ କହୁଛି, ସମସ୍ତଙ୍କୁ ଗୋଟି ଗୋଟି କରି କହୁଛନ୍ତି ଯେ ମୁଁ ତୋ କଥା ବୁଝିବି, ତୁ ଚାଷୀଙ୍କ ସାଙ୍ଗରେ ରହନି, ତୁ ଏଠି ମିଟିଂକି ଆସେନି। ତେଣୁ ଡେଲାଙ୍ଗ ବିଭିଓ ରାଜନୀତି କରୁଛନ୍ତି। ଡେଲାଙ୍ଗ ବିଭିଓ ଏଠି ଯେଉଁ ଚୂନ ବ୍ଲିଚିଂ ଆସୁଛି, ତାକୁ ଖୋଲା ବଜାରରେ ବିକ୍ରି କରୁଛନ୍ତି ବୋଲି ଅଭିଯୋଗ ଆସିଲାଣି। ସିଏ ବର୍ତ୍ତମାନ ଚୂନ ଆଉ ଯାହା ଯାହା ସରକାରୀ ବ୍ୟବସ୍ଥା ଆସୁଛି, ତାକୁ ବିକ୍ରି କରିକିରି ମାଲେମାଲ ହେଉଛନ୍ତି। ଚାଷୀ ବ୍ଲିଚିଂ ପାଉନାହିଁ। ଆମର ଡିମାଣ୍ଡ ହେଉଛି, ପ୍ରଥମ ଡିମାଣ୍ଡ ହେଉଛି ଚାଷୀ ବିରୋଧୀ ଡେଲାଙ୍ଗ ବିଭିଓକୁ ସସ୍ପେଣ୍ଡ କରାଯାଉ। ଦ୍ୱିତୀୟ ଦାବି ହେଉଛି ଆମର ବାର୍ଡ ଫ୍ଲୁରେ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ତୃତୀୟ ଦାବି ହେଉଛି ଯେଉଁ ସାମ୍ପୁଲ ଟେଷ୍ଟ ହେଇକିରି 8 ଦିନ କାଳ ଗଲାଣି, ତାର ରିପୋର୍ଟ ତୁରନ୍ତ ଆସୁ। ଆଉ 15 ଦିନ ପୂର୍ବରୁ ଯେଉଁ ରିପୋର୍ଟ ଯାଇଥିଲା, ତା ରିପୋର୍ଟ ଆସିଲେ ତାହେଲେ ଚାଷୀ ଉପକୃତ ହେବ। ଏମାନେ ସରକାର ଭାବୁଛନ୍ତି, ଏଠି ପ୍ରଶାସନ ଭାବୁଛି କ'ଣ କହିଲେ ଆଜ୍ଞା, ନା ରହେଗି ବାଁସ ନୂଆ ବାଜୁଗି ବାଁସୁରୀ।
ଦେଖନ୍ତୁ, ଯଦି କହିବା, ଆପଣ ମଧ୍ୟ ଜଣେ ଚାଷୀ ହିସାବରେ ଏଠି ଏଇ ପ୍ରଖର ଖରାରେ ଆଜି ଏଠି ମଧ୍ୟ ଆସିଛନ୍ତି। କ'ଣ ସତରେ ଏଠି ଗୋଟେ ବାଛ ବିଚାର କରାଯାଉଛି, ରାଜନୈତିକ କ'ଣ ଦୃଷ୍ଟିକୋଣ ହଉ କିମ୍ବା ବିଭିଓଙ୍କର ମନମୁଖୀ କାର୍ଯ୍ୟ ହଉ, ସେଭଳି କ'ଣ ସତରେ କରାଯାଉଛି?
ଆଜ୍ଞା, ଇଏ ଟୋଟାଲି ବ୍ରିଟିଶ ପଲିସିକି ଆପ୍ଲାଏ କରୁଛନ୍ତି, ଡିଭାଇଡିଂ ଆଣ୍ଡ ରୁଲ୍। ଇଏ ବିଭିଓ, ଡେଲାଙ୍ଗ ବିଭିଓ କ'ଣ କରୁଛନ୍ତି? ପ୍ରତି ଫାର୍ମରକୁ ଭିତରକୁ ଡାକି କହୁଛନ୍ତି, ବାବା ତୁ ଆ, ତୋ ଘରର ତୋ କଥା ମୁଁ ବୁଝିବି। ଆଜ୍ଞା, କାହା କଥା କେହି ବୁଝିବନି ଏଠି। ଚାଷୀଙ୍କର ଯେଉଁ ସରକାରଙ୍କ ଯୋଡ଼ାଏ ଦଲାଲ ସାଜିକି ଏଠି ମାନେ ଚାଷୀଙ୍କୁ ହତାଶ କରୁଛନ୍ତି, ଚାଷୀଙ୍କ ଡିଭାଇଡିଂ ଆଣ୍ଡ ରୁଲ୍ ପୁରଉଛନ୍ତି, ସେମାନଙ୍କୁ ଆମେ ବିରୋଧ କରୁଛୁ। ଆମର ଯୋଡ଼ିଏ ଡିମାଣ୍ଡ, ଆମର ଯେଉଁ କୁକୁଡ଼ା ଫାର୍ମ ଚାଷୀ ତାର କୁକୁଡ଼ା ସମ୍ପୂର୍ଣ୍ଣ ମରିଛି, ତାକୁ କ୍ଷତିପୂରଣ ଦିଆଯାଉ ଏବଂ ଡେଲାଙ୍ଗ ବ୍ଲକରେ ଯେଉଁ ଚାଷୀର କୁକୁଡ଼ା ଅଛି କିଛି ଫାର୍ମରେ, ତାକୁ ମାରି ତାକୁ କ୍ଷତିପୂରଣ ଦିଆଯାଉ। ଯଦି ତେମେ କହିଲ 1 କିଲୋମିଟର ଭିତରେ କଣ୍ଟେନମେଣ୍ଟ ଜୋନରେ କୁକୁଡ଼ା ମରା ହେବ, ତାହେଲେ 10 କିଲୋମିଟର ବର୍ତ୍ତମାନ କ'ଣ ପାଇଁ ବନ୍ଦ କରିଛ? କୁକୁଡ଼ା ଦାନା ଆସିପାରୁନି, କୁକୁଡ଼ା ଦାନା କମ୍ପାନୀ ଦେଉନି, କହୁଛି ଆମେ ତ 10 କିଲୋମିଟର ଭିତରୁ କୁକୁଡ଼ା ନେଇପାରିବୁନି। କିନ୍ତୁ ନେଇପାରିବୁନି, ତାହେଲେ ତମକୁ ଦାନା କାହିଁ ଦେବୁ?
ଏଇ ଯୋଉ ଆପଣ କହୁଛନ୍ତି ଭାଗ ଭାଗ କରୁଛି, ପ୍ରକୃତରେ ଭାଗ ଭାଗ ଚାଷୀ କିଏ?
ଆଜ୍ଞା, ବିଭିଓ କରୁଛନ୍ତି ଏଠି। ବିଭିଓ ପ୍ରତି ଫାର୍ମରକୁ ଯଦି ଯିଏ ଆସିକି ପାଟିତୁଣ୍ଡ କଲା, ମୋର ବୁଝିଲନି, ସେ ତାକୁ କହୁଛନ୍ତି, ବାବା ଆସେ, ତୋ କଥା ମୁଁ ବୁଝିବି। ଆଜି ସକାଳୁ ଜଣେ ଫାର୍ମର ପାଖକୁ ସକାଳୁ ଯାଇ ପହଞ୍ଚେଇଛନ୍ତି, ତୁ ଯାଆନି କୁଆଡ଼େ, ତୋ କଥା ମୁଁ ବୁଝିବି। ତାକୁ ପାଲେଇଲେ। ସିଏ ଯେହେତୁ ଆମର ଗୋଟେ ଆକ୍ଟିଭ ଚାଷୀ, ସିଏ ଜାଣୁଛି ଚାଷୀ ମୁଁ ପାଇଗଲେ କ'ଣ ହେଲା, ମୋ ଭାଇ ପାଇବନି। ହଁ, ଅଛନ୍ତି, ଏଇ ଚିତ୍ତରଞ୍ଜନ ଦାସ ଅଛନ୍ତି, ତାଙ୍କୁ ଡିଭାଇଡିଂ ଆଣ୍ଡ ରୁଲରେ ବୁଲେଇଛନ୍ତି।
ସତରେ କ'ଣ ଆପଣଙ୍କ ପାଖକୁ ଆଜି ବିବିଓ ଯାଇଥିଲେ ଏବଂ ଆପଣ କ'ଣ କହିଲେ?
ଆଜ୍ଞା, ମୋର ଯେତେବେଳେ କୁକୁଡ଼ା ମରିଲେ, ମୁଁ ବିବିଓ ସାର୍ଙ୍କୁ ଜଣେଇଲି। ଜଣେଇଲା ପରେ ସେ ମୋତେ କହିଲେ ଯେ ତୁମେ ବ୍ୟସ୍ତ ହୁଅନି, ଯାହା ଦାୟିତ୍ୱ ନେବା କଥା ମୁଁ ନିଜେ ବୁଝିବି, ଆପଣ ସେତେ ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି, ସାର୍, କେତେ ବ୍ୟସ୍ତ ହେବିନି? ତାପରେ ଗଲେ, କହିଲେ, ଲୋକଙ୍କୁ ନେଇକି ଗଲେ, କହିଲେ ଆସନ୍ତୁ, ଆକୁ ପୋତି ଦେବା। ମୁଁ କହିଲି, ନାଇଁ ନାଇଁ, ପୋତା ପୋତି ହେଲେ କ'ଣ ସମସ୍ୟା ସମାଧାନ ହେଇଯିବ? ଆପଣ ଗୋଟେ କାମ କରନ୍ତୁ, ମୋ ସବୁ ଯାକ ମାରି ଦିଅନ୍ତୁ, ପୋତି ଦିଅନ୍ତୁ, ମୁଁ କିଛି କହିବାର ନାହିଁ। ମୁଁ ସାର୍ 3000 ବାର୍ଡ଼ ମୁଁ ହେଉଛି ପକେଇଛି, 3500 କାପାସିଟି ମୋର। ବର୍ତ୍ତମାନ 700 କୁକୁଡ଼ା ମୋର ସ୍ପଟ ମରିଗଲେଣି, ଅପେକ୍ଷା ବି ମରିବା ଚାଲିଛି।
ଆଉ ଦେଖନ୍ତୁ ମ୍ୟାଡ଼ାମ, ଆପଣ ମଧ୍ୟ ପ୍ରଖର ଖରାରେ ଏଇ ଚାଷୀ ଭାଇମାନଙ୍କ ସହିତ ଆସି ବସିଛନ୍ତି। କ'ଣ ଆପଣ କେତେ କୁକୁଡ଼ା ଚାଷ କରୁଥିଲେ, କ'ଣ ସବୁ ସମସ୍ୟା ଆପଣଙ୍କର?
ଆମର 5200 ସ୍କୋୟାର ଫୁଟ, ଆମେ 4000 ପ୍ଲସ୍ କୁକୁଡ଼ା ପକାଉ।
କ'ଣ ଏଇନା ସମସ୍ୟା ରହିଛି ଏଠି ଯୋଉ?
ସମସ୍ୟା ତ କୁକୁଡ଼ା ମରିଯାଉଛନ୍ତି। ଆଉ ମୋ ଫାର୍ମରେ ବର୍ତ୍ତମାନ 4000 କୁକୁଡ଼ା ବର୍ତ୍ତମାନ ମରି ଚାଲିଛନ୍ତି। ସାର୍ଙ୍କୁ କହିଲାରୁ ସାର୍ କହୁଛନ୍ତି କେତେ କୁକୁଡ଼ା ମରୁଛନ୍ତି? ଆମେ କହିଲୁ 100, 200, 300, 500। ନା, ଇଏ କ'ଣ ବାର୍ଡ଼ ଫ୍ଲୁର ଲକ୍ଷଣ? 5000, 2000, 1000, 1500 ଏମିତି ମଲେ ଆମେ ଯାହା ପରୀକ୍ଷା କରିବା ନା ଆଉ କେମିତି ଏ କଥା ହେବ? ସାର୍, 2 କିଲୋମିଟର ବ୍ୟବଧାନ ଭିତରେ ମୋ ଫାର୍ମଟା। ଯଦି 2 କିଲୋମିଟର ପୂର୍ବରୁ ତାର ବାର୍ଡ଼ ଫ୍ଲୁ ବାହାରିଲା, ତାହେଲେ 10 କିଲୋମିଟର ତ ଯାଇପାରିବନି, ଦାନା ଯାଇପାରିବନି, ଛୁଆ ଯାଇପାରିବନି, ଗାଡ଼ି ଯାଇପାରିବନି। ତାହେଲେ ମୋର ଯେଉଁ କୁକୁଡ଼ା ରହିଲେ, ସେ ବର୍ତ୍ତମାନ ଦାନା କମ୍ପାନୀ ଦେଉନି, ବର୍ତ୍ତମାନ ମରି ଚାଲିଛନ୍ତି। ଆଜ୍ଞା।
କ'ଣ ସରକାରଙ୍କୁ କ'ଣ ଚାହୁଁଛନ୍ତି, କ'ଣ ସରକାର?
ସରକାରଙ୍କୁ ଆମେ ଚାହୁଁଛୁ ଆଉ ଯାହାର କୁକୁଡ଼ା ଅଛି ତାକୁ ମରାଯାଉ, ତାକୁ କ୍ଷତିପୂରଣ ଦିଆହେଉ, ତାଙ୍କ ଫାର୍ମ ସଫା କରାହଉ, ସାନିଟେସନ୍ କରାହଉ, ଯାହାର ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଆହଉ।
ଆପଣ ମଧ୍ୟ ଏଠି ସାର୍ ଏଠି ବସିଛନ୍ତି ଚାଷୀ ହିସାବରେ। ଗତ ଥର ମଧ୍ୟ ଆପଣଙ୍କର ଯେତେବେଳେ ଫାର୍ମରେ ବାର୍ଡ଼ ଫ୍ଲୁ ହେଇଥିଲା ମଧ୍ୟ କୁକୁଡ଼ା ମରିଥିଲେ, ସେ ସମୟରେ କିଛି ସୁବିଧା ପାଇଥିଲେ?
ନା, ସେ ସମୟରେ କିଛି ସୁବିଧା ପାଇନୁ। ଏବେ ଆମେ ବିଭିଓଙ୍କୁ ଅଭିଯୋଗ କରିଥିଲୁ। ମୁଁ ଆଜ୍ଞା 4000 କୁକୁଡ଼ା ଛାଡ଼ିଥିଲି। କୁକୁଡ଼ା ଛାଡ଼ି ମୋର 15 3 ଦିନ 4 ଦିନ ଭିତରେ 1500 କୁକୁଡ଼ା ମଲେଣି। ମୁଁ ଯୋଗାଯୋଗ କଲା ପରେ କହିଲେ, ନାଇଁ ନାଇଁ, ବର୍ତ୍ତମାନ କିଛି ହେଇପାରିବ ନାହିଁ, ବସନ୍ତ, ଆମ ନିୟରଷ୍ଟଟା ହେଉଛି ବସନ୍ତପୁର। ବସନ୍ତପୁର ଯାଇଛି ନମୁନା, ଭୋପାଳ ପଠାଇ ଯାଇଛି। ସେ ରିପୋର୍ଟ ଆସିଲା ପରେ ସେ କ୍ୱାରେଣ୍ଟାଇନ୍ ଏରିଆ ଯେଉଁତକ ଅଛି ଆପଣଙ୍କ ଗାଁ ସେଥିରେ ଯିବ, ସେଥିରୁ ଆମେ ଯାହା ଷ୍ଟେପ୍ ନେବୁ। ମୁଁ ସାର୍, ତ କୁକୁଡ଼ା ମରି ମରି ସବୁଦିନ ଯାଉଛନ୍ତି, ଆପଣ ଭିଜିଟ୍ କରିକି ଫଟୋ ଫଟୋ ଉଠେଇ ଦେଖି ରଖିଥାନ୍ତୁ, ପ୍ରମାଣ ତ ରଖିବା ଦରକାର ନା। ନାଇଁ, ଆମର ସେ ଚିତ୍ତବାବୁଙ୍କ ଫାର୍ମ ଅଛି।
ସାର୍, ଏଇ ଯେଉଁ ଆପଣ ଏଠି ଦାବି ରଖୁଛନ୍ତି?
ଆମର ସରକାରଙ୍କ ପାଖରେ ଦାବି ରହୁଛି ଯେ ଆମର ଯେତେ କୁକୁଡ଼ା ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କ କୁକୁଡ଼ା ଫାର୍ମର କ୍ଷତିପୂରଣ ଦିଆଯାଉ ଏବଂ ଯେତେ ନମୁନା ଯାଇଛି ଟେଷ୍ଟ ପାଇଁ, ତୁରନ୍ତ ତାକୁ ସାର୍ବଜନୀନ କରାଯାଉ। ଚାଷୀମାନେ ବହୁତ ହତାଶ ହେଲେଣି, ହତାଶ ହେଲେଣି। ମନ୍ତ୍ରୀ ଆଶ୍ୱାସନା ଦେଲା ପରେ ତ ଆଜି ପର୍ଯ୍ୟନ୍ତ ହେଲା 4 ଦିନ ହେଲା। ରିପୋର୍ଟ ନେଇଥିଲେ ବ୍ଲଡ଼ ନମୁନା ଟେଷ୍ଟ କରିକି, ସେ ଆଜି ପର୍ଯ୍ୟନ୍ତ ହେଲା ସେଇଟା ସାର୍ବଜନୀନ କରାଯାଉ ନାହିଁ।
ଦେଖନ୍ତୁ, ଶେଷରେ ଯେ ଚାଷୀଙ୍କ ପାଇଁ ଏଠି ଆନ୍ଦୋଳନରେ ସାମିଲ, ସାର୍, ପ୍ରକୃତରେ ଯଦି କହିବା, ଶେଷ କଥା କ'ଣ ଡିମାଣ୍ଡ ରହିବ ଯେ ଚାଷୀମାନେ କ'ଣ ଆକ୍ଚୁଆଲି କ'ଣ କରିବା ଦରକାର?
ଆମର ଡିମାଣ୍ଡ ହେଉଛି ସରକାର ତୁରନ୍ତ ବାର୍ଡ଼ ଫ୍ଲୁର ଉତ୍ସ, କାହିଁକି ବାର୍ଡ଼ ଫ୍ଲୁ ହେଉଛି ତାକୁ ଚିହ୍ନଟ କରନ୍ତୁ ଏବଂ ସେଟାକୁ ବନ୍ଦ କରନ୍ତୁ। କୁକୁଡ଼ାର ଇନ୍ସୁରାନ୍ସ ହେଉ ଏବଂ ତା ସହିତ ଯେଉଁ ଦାନା ଚିଆଁ ଆସୁଛି, ସେଇଟା ଚାଷୀ ପାଖକୁ, ଚାଷୀ ଫାର୍ମକୁ ଆସିବା ପୂର୍ବରୁ ସେଇଟାକୁ ଲାବୋରେଟୋରୀରେ ପରୀକ୍ଷା କରାଯାଉ। ସରକାର ଦାୟିତ୍ୱ ନିଅନ୍ତୁ। ଆଉ ଏବେ ଯେଉଁ ଚାଷୀର କୁକୁଡ଼ା ମରିଛନ୍ତି ତାର କ୍ଷତିପୂରଣ ଦିଅନ୍ତୁ। ଆଉ ଯାହାମାନଙ୍କର ଫାର୍ମରେ ଅଛି ତାକୁ ମାରିକିରି ସେମାନେ ତୁରନ୍ତ ସରକାର ତାଙ୍କୁ ପଇସା ଦିଅନ୍ତୁ। ଆଉ ଆଗାମୀ ଦିନରେ ଯେଭଳି ଭାବରେ ସରକାର, ଚାଷୀ ଆଉ ଇଣ୍ଟିଗ୍ରେସନ୍ କମ୍ପାନୀ ବାଲାଙ୍କ ଭିତରେ କେମିତି ସମଝୋତା ରହିବ, ସେଥିପାଇଁ ଏକ ସ୍ୱତନ୍ତ୍ର ବ୍ରଏଲର ପଲିସି ରାଜ୍ୟସ୍ତରୀୟ, ସେଇଟା ହେଲେ ଆଗାମୀ ଦିନରେ ଚାଷୀ ନିରାପଦ ରହିବ। ଆଉ ବାର୍ଡ଼ ଫ୍ଲୁ ତ କୁଆଡ଼େ ଯାଉନି, ପିପିଲି କାହିଁକି ବାହାରିଲାଣି ଆଜି? ପିପିଲିରୁ କାହିଁକି, କଣ୍ଟି ଏରିଆରୁ କାହିଁକି ସ୍ୱାବ କଲେକ୍ସନ୍ କ'ଣ ପାଇଁ ହେଉଛି ଆଜି? କ'ଣ ପାଇଁ ଡେଲାଙ୍ଗର ସିଂହବରମପୁରରୁ ସ୍ୱାବ କାହିଁକି କଲେକ୍ସନ୍ ହେଉଛି? ଏକଥାକୁ ସେମାନେ ମିଛ କହିବା ଡାଇରେକ୍ଟର ବନ୍ଦ କରନ୍ତୁ। ମିଛୁଆ ଡାଇରେକ୍ଟରକୁ ଆପଣଙ୍କର ତାକୁ ଦଣ୍ଡ ଦିଆଯାଉ। ନାଇଁ, ଆମେ କହୁଛୁ କ'ଣ ପାଇଁ ବିଭିଓ ଚାଷୀଙ୍କ ପାଇଁ ଦାନା ଆସି, ଚାଷୀଙ୍କ ପାଇଁ ଆସିବ, ସାନିଟାଇଜେସନ୍ ପାଇଁ ବ୍ଲିଚିଂ ଆସିବ, ଚାଷୀଙ୍କ ପାଇଁ ଆପଣଙ୍କର ଆସିବ ଚୂନ ଆସିବ। ଯେଉଁ କ୍ଷତିଗ୍ରସ୍ତ ଚାଷୀ ତାଙ୍କୁ ଡାକିକିରି ବିଭିଓ କହିବେନି ଯେ ଏହା ପଲିସି, ସରକାରଙ୍କର ପଲିସି ଏହା ହେଇଛି, ବ୍ଲିଚିଂ ଏହାକୁ ଦିଆଯିବ, ଚୂନ ଏହାକୁ ଦିଆଯିବ, ସାନିଟାଇଜ ଏହା ହେବ, ଏତିକି ଅଛି। ସେ ଚାଷୀ ଜାଣୁନାହାନ୍ତି। ଚାଷୀଙ୍କୁ ନ ଜଣେଇ କିଛି ଚାଷୀ କହୁଛନ୍ତି ଏମାନେ ଖୋଲା ବଜାରରେ ବିଭିଓ ବିକ୍ରି କରୁଛନ୍ତି, ଯାହାକୁ ପାଉଛନ୍ତି ତାକୁ ମାଗଣା ଶସ୍ତାରେ ଆପଣଙ୍କର ଚୂନ ବ୍ଲିଚିଂ ସେ ବିକ୍ରି କଲେଣି। ଆଉ ଯେ ଯାହାର କୁକୁଡ଼ା ମରିଛି ତାକୁ ସେ କହୁଛନ୍ତି ଯେ ତୁ ସେ ଚାଷୀ ମିଟିଂ ଯାଆନି, ଚାଷୀ ଆନ୍ଦୋଳନକୁ ଯାଆନି, ତୋ କଥା ଆମେ ବୁଝିବୁ। ଓଟି ସେ ଗୋଟେ ମିଡ଼ିଆ ନୁହଁ, ସେ ଗୋଟେ ଦଲାଲଗିରି ସାଇଛି ଚାଷୀଙ୍କ ବିରୁଦ୍ଧରେ। ତେଣୁ ସେମାନଙ୍କୁ କ'ଣ ଅଫିସରଙ୍କ ସହିତ ଟୁପୁରୁ ଟୁପୁରୁ ହେଉଛନ୍ତି, ଚାଷୀଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି, ଚାଷୀଙ୍କୁ ଯେଉଁମାନେ ଅର୍ଗାନାଇଜ କରୁଛନ୍ତି ତାଙ୍କ ସହିତ କଥା ହେଉନାହାନ୍ତି। ତେଣୁ ଏମାନେ ଏ ଦୁର୍ନୀତିରେ ସମ୍ପୃକ୍ତ, ସେମାନେ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ବୋଲି ଆମେ ଦାବି କରୁଛୁ।
ସିଧାସଳଖ ଚାଷୀମାନଙ୍କର ଗୋଟେ ଅଭିଯୋଗକୁ ଶୁଣୁଥିଲେ ବିଭିନ୍ନ ବିଷୟରେ। ଯଦିଓ ସେ ବିବିଓଙ୍କ ବିରୁଦ୍ଧରେ ଆପତ୍ତି ଅଭିଯୋଗ କରୁଥିଲେ, ଚାଷୀମାନଙ୍କର ଯେଉଁ ଜିନିଷ ଆସୁଛି ତାକୁ ବିକ୍ରି କରୁଥିବାର ଅଭିଯୋଗ ଆଣୁଥିଲେ, କିନ୍ତୁ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଭିଯୋଗ ସେ ଆଣିଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏଠି ଚାଷୀମାନଙ୍କୁ ଭାଗ ଭାଗ କରୁଛି ଏବଂ ସେମାନଙ୍କର ଯେଉଁ ସରକାରୀ ଯୋଜନାରେ ଯେଉଁ ଲାଭ ପାଇବା କଥା ସେ ଲାଭ ପାଇବାରେ ମଧ୍ୟ ସେ ପ୍ରତିବନ୍ଧକ ସାଜୁଛି। ତେଣୁ ଏସବୁର ଗୋଟେ ସେ ମଧ୍ୟ ତଦନ୍ତ ଦାବି କରିଛନ୍ତି ଏବଂ ଆଶା ରଖିଛନ୍ତି ଯେଉଁ ଏଇ ଯେଉଁ ସମସ୍ୟା ରହିଛି ସେ ସମସ୍ୟା କିଭଳି ସମାଧାନ ହେବ, ଏ ଯେଉଁ ଡେଲାଙ୍ଗ ଅଞ୍ଚଳରେ ଯେଉଁ କୁକୁଡ଼ା ମରୁଛି ସେ କୁକୁଡ଼ା ମରିବାର ପ୍ରକୃତ କାରଣ କିଭଳି ଜଣାପଡ଼ିବ ଏବଂ ସେଥିପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ପୁରୀ ଡେଲାଙ୍ଗରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।